ଅପରାହ୍ନ 5ଟାରେ ସଂସଦରେ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଶାହା ଜବାବ ରଖିବେ। ବିରୋଧୀ ଅନାସ୍ଥା ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିବେ ଶାହା। ଯେହେତୁ ଅନାସ୍ଥା ଆଲୋଚନା ବେଳେ ରାହୁଲ ଗାନ୍ଧୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଏହାଛଡ଼ା ସଂସଦରେ ରାହୁଲଙ୍କର ଫ୍ଲାଇଂ କିସ୍ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥଳେ ଅମିତ ଶାହା ସଂସଦରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଅପରାହ୍ନ 5ଟାରେ ସଂସଦରେ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଶାହା ଜବାବ ରଖିବେ। ବିରୋଧୀ ଅନାସ୍ଥା ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିବେ ଶାହା। ଯେହେତୁ ଅନାସ୍ଥା ଆଲୋଚନା ବେଳେ ରାହୁଲ ଗାନ୍ଧୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଏହାଛଡ଼ା ସଂସଦରେ ରାହୁଲଙ୍କର ଫ୍ଲାଇଂ କିସ୍ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥଳେ ଅମିତ ଶାହା ସଂସଦରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଅପରାହ୍ନ 5ଟାରେ ସଂସଦରେ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଶାହା ଜବାବ ରଖିବେ। ବିରୋଧୀ ଅନାସ୍ଥା ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିବେ ଶାହା। ଯେହେତୁ ଅନାସ୍ଥା ଆଲୋଚନା ବେଳେ ରାହୁଲ ଗାନ୍ଧୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଏହାଛଡ଼ା ସଂସଦରେ ରାହୁଲଙ୍କର ଫ୍ଲାଇଂ କିସ୍ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥଳେ ଅମିତ ଶାହା ସଂସଦରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଅପରାହ୍ନ 5ଟାରେ ସଂସଦରେ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଶାହା ଜବାବ ରଖିବେ। ବିରୋଧୀ ଅନାସ୍ଥା ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିବେ ଶାହା। ଯେହେତୁ ଅନାସ୍ଥା ଆଲୋଚନା ବେଳେ ରାହୁଲ ଗାନ୍ଧୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଏହାଛଡ଼ା ସଂସଦରେ ରାହୁଲଙ୍କର ଫ୍ଲାଇଂ କିସ୍ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥଳେ ଅମିତ ଶାହା ସଂସଦରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର।